ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜି ହେଉଛି 20 ନଭେମ୍ବର, ୱାର୍ଲଡ ଚିଲଡ୍ରେନ୍ସ ଡେ। ଆଜିର ପ୍ରଥମ ଖବର, 37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ଗୁରୁତ୍ୱପୂର୍ଣ୍ଣ ମତବିନିମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ 12ଟି ଦେଶର 40 ଜଣ ପ୍ରତିନିଧିଙ୍କ ସହ ସାକ୍ଷାତ କରିଛନ୍ତି। ନୂଆଦିଲ୍ଲୀର ସଂସଦ ସଚିବାଳୟ ଅଧୀନରେ ସଂସଦୀୟ ଗବେଷଣା ଏବଂ ତାଲିମ ପ୍ରତିଷ୍ଠାନ ଫର୍ ଡେମୋକ୍ରେସିଜ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଦୃଢ଼ ଗଣତାନ୍ତ୍ରିକ ପରମ୍ପରା ଏବଂ ପୂର୍ବ ଭାରତରେ ଏକ ସାଂସ୍କୃତିକ କେନ୍ଦ୍ର ଭାବରେ ଏହାର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତର ଇସ୍ପାତ ଶିଳ୍ପକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ସ୍ୱରୂପ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଘୋଷଣା କରିଛନ୍ତି, ଯାହାର କାର୍ଯ୍ୟ 2026ରେ ଆରମ୍ଭ ହେବ ଏବଂ ଆଗାମୀ 4 ବର୍ଷ ମଧ୍ୟରେ ସମାପ୍ତ ହେବ ବୋଲି ଆଶା କରାଯାଉଛି। ମନ୍ତ୍ରୀଙ୍କର ଦୁଇଦିନିଆ ରାଉରକେଲା ଗସ୍ତ ସମୟରେ ଏହି ଘୋଷଣା କରାଯାଇଥିଲା, ଯେଉଁଠାରେ ସେ ପ୍ଲାଣ୍ଟଟି ପରିଦର୍ଶନ କରିଥିଲେ ଏବଂ ଅନେକ ନୂତନ ସୁବିଧା ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ବୁଧବାର ଦିନ ଏକ ନିର୍ଣ୍ଣାୟକ ଘରୋଇ ମୁକାବିଲାରେ ଓଡ଼ିଶା ରଣଜୀ ଟ୍ରଫି ସିଜନର ପ୍ରଥମ ବିଜୟ ହାସଲ କରିଛି। ନାଗାଲାଣ୍ଡକୁ 299 ରନ୍ର ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଆୟୋଜକ ଦଳ ପ୍ରତ୍ୟେକ ବିଭାଗରେ ପରିଦର୍ଶକଙ୍କୁ ପରାସ୍ତ କରି ଶୃଙ୍ଖଳାଗତ ବୋଲିଂ, କ୍ଲିନିକାଲ କାର୍ଯ୍ୟକାରିତା ଏବଂ ପ୍ରଭାବଶାଳୀ ବ୍ୟାଟିଂ ପ୍ରଦର୍ଶନ ସହିତ ମ୍ୟାଚକୁ ସିଲ୍ କରିଥିଲା। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପାଇଁ ଡିସେମ୍ବର 25 ତାରିଖରୁ ମଣ୍ଡିଗୁଡ଼ିକ ଖୋଲାଯିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବୁଧବାର ସୂଚନା ଦେଇଛନ୍ତି। ପଞ୍ଜୀକୃତ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରିବାକୁ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସୁଗମ କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ମିଲରମାନଙ୍କୁ ଗୋଦାମ ସଫା କରିବାର ଦାୟିତ୍ୱ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି କଲ୍ୟାଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦେଶବ୍ୟାପୀ 9 କୋଟିରୁ ଅଧିକ ଚାଷୀ 18,000 କୋଟି ଟଙ୍କାରୁ ଅଧିକ ଲାଭ ପାଇଛନ୍ତି। ଭୁବନେଶ୍ୱରର କୃଷି ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ସମ୍ବୋଧିତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ଲାଭ ଦେବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଓଡ଼ିଶାର ପ୍ରାୟ 34 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଅନୁଷ୍ଠିତ କଲେକ୍ଟର ଏବଂ ପୋଲିସ ଅଧୀକ୍ଷକଙ୍କର ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଜନାବଦ୍ଧ ସହରାଞ୍ଚଳ ବିକାଶ, ଭିତ୍ତିଭୂମି ଅଭିବୃଦ୍ଧି, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ନାଗରିକ ସୁବିଧା ଉପରେ ଆଲୋକପାତ କରାଯାଇଥିଲା। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜିଲ୍ଲା କଲେକ୍ଟରମାନଙ୍କୁ ଆଗାମୀ 50 ବର୍ଷ ପାଇଁ ଏକ ଦୃଷ୍ଟିକୋଣ ସହିତ ଦୀର୍ଘକାଳୀନ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାକୁ ଅନୁରୋଧ କରିଥିଲେ। ଏହା ବ୍ୟତୀତ ସେ ଗୁରୁତ୍ୱାରୋପ କରିଥିଲେ ଯେ ସହରୀକରଣ ଅର୍ଥନୈତିକ ଅଭିବୃଦ୍ଧିକୁ ଆଗେଇ ନେଇଥାଏ ଏବଂ ଏହାର ବିକାଶର ଇଞ୍ଜିନ୍ ଭାବରେ କାର୍ଯ୍ୟ କରିବା ଉଚିତ। ସେ ବାଇପାସ୍ ରାସ୍ତା, ରିଙ୍ଗ ରୋଡ ଏବଂ ରାସ୍ତା ନିର୍ମାଣରେ ଅପଚୟ ସାମଗ୍ରୀ ବ୍ୟବହାର ଭଳି ସରକାରୀ ପଦକ୍ଷେପଗୁଡ଼ିକ ପ୍ରତି ଇଙ୍ଗିତ କରିଥିଲେ। ପରବର୍ତ୍ତୀ ଖବର, ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ସମ୍ପର୍କରେ ଜନସଚେତନତା ବୃଦ୍ଧି ଏବଂ ଯାତ୍ରୀମାନଙ୍କ ମଧ୍ୟରୁ ଦାୟିତ୍ୱପୂର୍ଣ୍ଣ ଆଚରଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଭୁବନେଶ୍ୱରର ବ୍ୟସ୍ତବହୁଳ ଏଜି ସ୍କୋୟାରରେ ଏକ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଏବଂ ପରିବହନ ବିକାଶ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡକୁ ସଂସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏକ ଆନୁଷ୍ଠାନିକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଯାତାୟାତକୁ କମ୍ କରିବା ପାଇଁ ଏକ ରାସ୍ତା ନିର୍ମାଣ ପାଇଁ ପଥ ପ୍ରଶସ୍ତ କରିବା ପାଇଁ ଓଡ଼ିଶା ସରକାର ଭୁବନେଶ୍ୱରର ସର୍ବବୃହତ ବସ୍ତି ସାଲିଆ ସାହିରେ ଏକ ବଡ଼ ଉଚ୍ଛେଦ ଅଭିଯାନ ଚଳାଇଛନ୍ତି ବୋଲି ଅଧିକାରୀମାନେ ବୁଧବାର ଦିନ କହିଛନ୍ତି। ବସ୍ତି ବାସିନ୍ଦା, ସ୍ଥାନୀୟ କର୍ମୀ ଏବଂ ରାଜନୈତିକ ନେତାଙ୍କର ଏକ ଗୋଷ୍ଠୀର ବିରୋଧ ମଧ୍ୟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ବିଭାଗର ମିଳିତ ପ୍ରବର୍ତ୍ତନ ଦଳ ମଙ୍ଗଳବାର ପୋଲିସ ବାହିନୀ ଉପସ୍ଥିତିରେ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସୀମା ଅନ୍ତର୍ଗତ ଆଲାଉଟି ଗାଁରେ ଏକ ବଡ଼ ସାଇବର ଠକେଇ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ବୁଧବାର ଦିନ ଭୁବନେଶ୍ୱର ସାଇବର ସେଲ୍ ତଦନ୍ତ ସମୟରେ 25ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଗୋପୀନାଥ ଓଝା ନାମକ ଜଣେ ଯୁବକ ସାଇବର ଠକେଇ ଯୋଗୁଁ 11 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି ଖୁବ୍ ଶୀଘ୍ର 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ବର୍ତ୍ତମାନ କ୍ଷତିପୂରଣ ରାଶି 4 ଲକ୍ଷ ଟଙ୍କା ରହିଛି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଏକ ବୃଦ୍ଧି ପାଇଁ ଆନୁଷ୍ଠାନିକ ଭାବରେ ସୁପାରିଶ କରିଛନ୍ତି, ଯାହା କେନ୍ଦ୍ରୀୟ ଭାବରେ ସୂଚିତ ବିପର୍ଯ୍ୟୟ ପାଇଁ କ୍ଷତିପୂରଣ ହାର ନିର୍ଣ୍ଣୟ କରିବା ପାଇଁ ଦାୟୀ। ସୁପ୍ରିମକୋର୍ଟ ଏକ ନିର୍ଦ୍ଦିଷ୍ଟ ମାମଲାରେ ଶୁଣାଣି କରିବା ସମୟରେ କ୍ଷତିପୂରଣ ରାଶି ସମୀକ୍ଷା ଏବଂ ସଂଶୋଧନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି ଯେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବୁଧବାର ବିହାରର ବିଦାୟୀ ଏନ୍ଡିଏ ସରକାରଙ୍କର ମୁଖ୍ୟ ଭାବରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳ ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ଜାରି ରଖିବାକୁ ମଧ୍ୟ କହିଛନ୍ତି। ଗୁରୁବାର ସକାଳ 11ଟାରେ ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ କୁମାର ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ସମ୍ରାଟ ଚୌଧୁରୀଙ୍କୁ ବୁଧବାର ବିଜେପି ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। ବିଜୟ କୁମାର ସିହ୍ନାଙ୍କୁ ଉପନେତା ଭାବରେ ମନୋନୀତ ମଧ୍ୟ କରାଯାଇଛି। ବିହାରରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁସାରେ ନୀତିଶ କୁମାର ନଭେମ୍ବର 20 ଗୁରୁବାର ପାଟନାର ଗାନ୍ଧୀ ମଇଦାନରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଗୋଆ ନଭେମ୍ବର 20ରୁ ନଭେମ୍ବର 28 ପର୍ଯ୍ୟନ୍ତ 56ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି, ଯାହା 9 ଦିନ ଧରି ଚଳଚ୍ଚିତ୍ର ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶିଳ୍ପ କାର୍ଯ୍ୟକ୍ରମ ପରିବେଷିତ ହେବ। ଏହି ମହୋତ୍ସବ ଆସନ୍ତାକାଲି ଏକ ମହାନ ଉଦ୍ଘାଟନୀ ପ୍ୟାରେଡ୍ ସହିତ ଆରମ୍ଭ ହେବ, ଯେଉଁଥିରେ ଆନ୍ଧ୍ରପ୍ରଦେଶ, ହରିୟାଣା ଏବଂ ଗୋଆର ଟେବୁଲଗୁଡ଼ିକ ପ୍ରଦର୍ଶିତ ହେବ। ତା ସହିତ ପ୍ରମୁଖ ଚଳଚ୍ଚିତ୍ର ଷ୍ଟୁଡିଓର ପ୍ରଦର୍ଶନ ଏବଂ ଏନ୍ଏଫ୍ଡିସି ଦ୍ୱାରା 50 ବର୍ଷ ଶ୍ରଦ୍ଧାଞ୍ଜଳି। ଦେଶ ସାରାର ଲୋକ କଳାକାରମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ଅଧୀନସ୍ଥ ମତ୍ସ୍ୟ ବିଭାଗ ନଭେମ୍ବର 21 ତାରିଖରେ ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ବିଶ୍ୱ ମତ୍ସ୍ୟ ଦିବସ 2025 ପାଳନ କରିବ। ଏହି ବର୍ଷର ବିଷୟବସ୍ତୁ ଭାରତର ନୀଳ ପରିବର୍ତ୍ତନ, ସାମୁଦ୍ରିକ ଖାଦ୍ୟ ରପ୍ତାନିରେ ମୂଲ୍ୟ ବୃଦ୍ଧିକୁ ସୁଦୃଢ଼ କରିବା, ସାମୁଦ୍ରିକ ଏବଂ ମଧୁର ଜଳ ଉତ୍ପାଦନଗୁଡ଼ିକୁ ଉଚ୍ଚ ମୂଲ୍ୟବାନ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ସାମଗ୍ରୀରେ ବିକଶିତ କରିବା ପାଇଁ ଦେଶର ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। ପରବର୍ତ୍ତୀ ଖବର, ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନଭେମ୍ବର 20ରୁ ନଭେମ୍ବର 22, 2025 ପର୍ଯ୍ୟନ୍ତ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ 3 ଦିନିଆ ଗସ୍ତରେ ଯିବେ। ନଭେମ୍ବର 20 ତାରିଖରେ ରାଷ୍ଟ୍ରପତି ଛତିଶଗଡ଼ ସରକାରଙ୍କ ଦ୍ୱାରା ଆୟୋଜିତ ଅମ୍ବିକାପୁରରେ ଜନଜାତି ଗୌରବ ଦିବସ ସମାରୋହରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଐତିହ୍ୟ ଏବଂ ଭାରତର ସାଂସ୍କୃତିକ ଏବଂ ସାମାଜିକ ଗଠନର ଅବଦାନକୁ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 21ରୁ ନଭେମ୍ବର 23 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଗସ୍ତ କରିବେ। ଦକ୍ଷିଣ ଆଫ୍ରିକା ଗଣରାଜ୍ୟ ଦ୍ୱାରା ଆୟୋଜିତ 20ତମ ଜି-20 ନେତାମାନଙ୍କର ସମ୍ମିଳନୀରେ ଯୋଗଦେବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଧବାର ଦିନ ଏହା ଘୋଷଣା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରକାଶନ ଅନୁସାରେ ଏହି ବର୍ଷର ଶିଖର ସମ୍ମିଳନୀ ଗ୍ଲୋବାଲ ସାଉଥରେ ଅନୁଷ୍ଠିତ କ୍ରମାଗତ ଚତୁର୍ଥ ଜି-20 ବୈଠକ, ଯାହା ବିଶ୍ୱ ଶାସନ ଗଠନରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ବର୍ଦ୍ଧିତ ପ୍ରଭାବ ଏବଂ ସହଯୋଗକୁ ଗୁରୁତ୍ୱ ଆରୋପ କରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ସମାରୋହରେ ଉଦ୍ବୋଧନ ଦେଇ ଗୁରୁତ୍ୱ ଆରୋପ କରିଥିଲେ ଯେ ସେବା ଏବଂ ସେବା ଭାରତୀୟ ସଭ୍ୟତାର କେନ୍ଦ୍ରୀୟ ମୂଲ୍ୟକୁ ପରିଭାଷିତ କରେ। ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ସାଇରାମ ସହିତ ଆରମ୍ଭ କରିଥିଲେ ଏବଂ ପୁଟ୍ଟପର୍ଥର ପବିତ୍ର ଭୂମିରେ ତାଙ୍କର ଉପସ୍ଥିତିକୁ ଭାବପ୍ରବଣତା ଏବଂ ଆଧ୍ୟାତ୍ମିକ ଭାବରେ ବର୍ଣ୍ଣନା କରିଥିଲେ। ସେ ବାବାଙ୍କର ସମାଧିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଥିଲେ ଏବଂ କହିଥିଲେ ଯେ ବାବାଙ୍କର ପାଦରେ ପ୍ରଣାମ କରିବା ସର୍ବଦା ହୃଦୟକୁ ଗଭୀର ଭାବପ୍ରବଣତାରେ ପରିପୂର୍ଣ୍ଣ କରିଥାଏ। ପରବର୍ତ୍ତୀ ଖବର, ଭାରତ ସଂଗଠିତ ଅପରାଧ ବିରୁଦ୍ଧରେ ଲଢ଼େଇରେ ଏକ ବଡ଼ ସଫଳତା ହାସଲ କରିଛି, କାରଣ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କର ଭାଇ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ପ୍ରତ୍ୟର୍ପଣ କରାଯାଇ ଦିଲ୍ଲୀରେ ଅବତରଣ କରାଯାଇଥିଲା। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଅନମୋଲଙ୍କୁ ତୁରନ୍ତ ହେପାଜତକୁ ନେଇଛି, ଯାହା ବିରୁଦ୍ଧରେ 20ରୁ ଅଧିକ ଅପରାଧିକ ମାମଲା ରୁଜୁ ହୋଇଛି ଏବଂ ସେ 2022 ମସିହାରୁ ଫେରାର ଅଛନ୍ତି। ଡାକ୍ତରୀ ପରୀକ୍ଷା ଏବଂ କୋର୍ଟ ରିମାଣ୍ଡ ପରେ ଆରକେ ପୁରମର ଜଣେ ବ୍ୟବସାୟୀଙ୍କ ସହ ଜଡ଼ିତ ଏକ ଆଦାୟ ମାମଲାରେ ତାଙ୍କ ହେପାଜତକୁ ଦିଲ୍ଲୀ ପୋଲିସକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଖଲିଲୁର ରହମାନ ବୁଧବାର ଜାତୀୟ ରାଜଧାନୀରେ ଅଜିତ ଡୋଭାଲଙ୍କୁ ଭେଟିଛନ୍ତି ବୋଲି ବାଂଲାଦେଶ ହାଇକମିଶନ କହିଛନ୍ତି। ବିବୃତ୍ତି ଅନୁଯାୟୀ, ଦୁଇ ଏନ୍ଏସ୍ଏ କଲମ୍ବୋ ସୁରକ୍ଷା କନକ୍ଲେଭର କାର୍ଯ୍ୟକାରିତା ଏବଂ ପ୍ରମୁଖ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ରେହମାନ ମଧ୍ୟ ଡୋଭାଲଙ୍କୁ ବାଂଲାଦେଶ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଆଇଟିଏଚ୍ଏଫ୍ ବୁଧବାର ଦିନ କହିଛି ଯେ ରୋଡ୍ ଆଇଲ୍ୟାଣ୍ଡରେ ନ୍ୟୁପୋର୍ଟରେ ଅଗଷ୍ଟ 2026ରେ ହେବାକୁ ଥିବା ଏକ ଇଣ୍ଡକ୍ସନ୍ ସେଲିବ୍ରେସନରେ ରୋଜର ଫେଡେରରଙ୍କୁ ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ସାମିଲ କରାଯିବ। ଫେଡେରର 20ଟି ଗ୍ରାଣ୍ଡସ୍ଲାମ୍ ଜିତିଥିଲେ, ପ୍ରଥମ ପୁରୁଷ ଖେଳାଳି ଯିଏ ଏହି ବେଞ୍ଚମାର୍କରେ ପହଞ୍ଚିଥିଲେ ଏବଂ 2022ରେ ସେ ଅବସର ନେବା ପୂର୍ବରୁ 103ଟି କ୍ୟାରିୟର ଟାଇଟଲ ହାସଲ ମଧ୍ୟ କରିଥିଲେ। ସେ 2004ରୁ 2008 ମଧ୍ୟରେ 237 ସପ୍ତାହ ଧରି ବିଶ୍ୱର ନମ୍ବର 1 ର୍ୟାଙ୍କିଙ୍ଗରେ ରେକର୍ଡ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।